ଏବେ ଆମେ ଯେଉଁ ଛାତ୍ରଛାତ୍ରୀଙ୍କର ଅବରୋଧ ଚାଲିଛି, ଏଠାରେ ଆମେ ଏକ ସ୍ଥାନୀୟ ଜନସାଧାରଣଙ୍କୁ କିଛି ମତାମତ ନେବା। ଏଇ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି ଆମର ଜାତୀୟ ରାଜପଥକୁ ମରାମତି ପାଇଁ, ଏଥିରେ କେତେ ସହମତ ଅଛନ୍ତି ଆମର ଏଠିକାର ଜନସାଧାରଣ? ଓ ଯାହାକି ଜନସାଧାରଣ ଆଗରୁ ବିଭିନ୍ନ ପ୍ରକାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳି ପାରିନଥିଲା, ଆଉ ଆଜି ଛାତ୍ରଛାତ୍ରୀଙ୍କ ସଫଳ ମିଳିବ କି ନାହିଁ, ତାଙ୍କଠାରୁ କିଛି ମତାମତ ନେବା। ଆପଣଙ୍କ ନାଁଟା?
ନା, ସୁଶାନ୍ତ ସାହୁ।
ଆଚ୍ଛା, ଆଜି ଆମର ଏଠାରେ ଜନସାଧାରଣ ତ ବିଭିନ୍ନ ପ୍ରକାର ଧାରଣା ଦେଇଥିଲେ ରାଜପଥର ମରାମତି ପାଇଁ, କିନ୍ତୁ ତାହା ସଫଳ ହେଇନଥିଲା। କାଲି ଜଣେ ଛାତ୍ରୀ ମରିଛନ୍ତି ଓ ଏଥିପାଇଁ ଆଜି ଏଠାରେ କଲେଜ ଛାତ୍ରଠୁ ଆରମ୍ଭ କରି ସ୍କୁଲର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ରାଜପଥକୁ ଅବରୋଧ କରିଛନ୍ତି। ଏଥିରେ ଆପଣ କେତେ ମତାମତ ହୁଏ?
ଆମେ ଏଥିରେ ସହମତ। ଆମେ ଏଥିରେ ପିଲାଙ୍କର ପଛପଟେ ଅଛୁ, କାହିଁକିନା ପିଲେ ଆମର ହେଉଛନ୍ତି ଯେଉଁମାନେ ଯୁବବର୍ଗ କରି ନପାରିଲେ, ପାଞ୍ଚଗଡ଼ର ଏତେ ବୁଦ୍ଧିଜୀବୀ ଲୋକ ଥାଇକିରି ସେ କରି ନପାରିଲେ, ସାଧାରଣତଃ ଗୁଣ୍ଡୁଚି ମୂଷା ପରିକା କେତେ ଜଣ ସ୍କୁଲ ଛୋଟ ଛୁଆ ସିଏ ଯଦି ଏଥିରେ ଅଂଶଗ୍ରହଣ କରିକିରି ରାସ୍ତାଟାକୁ କରେଇ ପାରୁଛନ୍ତି, ସ୍କୁଲ ପିଲାଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଦରକାର। ଆଉ ଆମ ପ୍ରଶାସନକୁ କ'ଣ କହିବା, ସେ ବଢ଼ିଆ ପ୍ରଶାସନ ଆମର। ତାଙ୍କର ଖାଲି ଟିକସ ଦରକାର। ଆମର ଏଠୁ ରାଜସ୍ୱ ଯେତିକି ଯିବ, କଟକ, ଭୁବନେଶ୍ୱର, ପୁରୀରେ ହେଡ଼ଲାଇଟ୍ ଆଦି ସବୁ ଲାଗିବ, ତାଙ୍କର ସବୁ ଚକାଚକ ହେବ। ଆମେ ଏଠି ଧୂଳି ଧୂଆଁ ଯେତେ ଖାଇବୁ, ପ୍ରଶାସନ ଏଥିରେ ଏତେ ଖୁସି ହେବେ।
ପ୍ରାୟ 2 ଘଣ୍ଟାର ଉପରକୁ ହେଇଯାଣି ଆମର ଧାରଣା, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। କ'ଣ କହିବେ?
ପ୍ରଶାସନଙ୍କ ମୁହଁରେ ଆଉ ଲାଜ ନାହିଁ। ସିଏ ଆସିବା ତାଙ୍କର ମୁହଁ ନାହିଁ। ସିଏ ଆସିବେ କ'ଣ? ସିଏ ଆସିପାରିବେନି। ପ୍ରତିଦିନ ଲୋକଙ୍କୁ ଗୋଡ଼ ହାତ ଛୋଟା କରିବା, ଅକର୍ମଣ୍ୟ କରିବା, ମାରିଦେବା ଅପେକ୍ଷା ପ୍ରଶାସନକୁ ଏତିକି ଆମେ ଅନୁରୋଧ କରୁଛୁ, ସେ ସବୁଦିନ ସବୁ ଛୁଆଙ୍କୁ ଟିକେ ଟିକେ ବିଷ ଦେଇ ଦିଅନ୍ତୁ।